ଆପଣମାନେ, ମୁଁ ହେଲା Priyanshu, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଲା ମଣ୍ଡେ। ତ କାଲି କ'ଣ କି ସଣ୍ଡେ ଆମେ ଯାଇଥିଲୁ ଗଣେଶ ଆଣିବା ପାଇଁ ଯାଇଥିଲୁ। ତ ଆପଣମାନଙ୍କୁ କହିଥିଲି ନେକ୍ସଟ ବ୍ଲଗ୍ କି ଗଣେଶଙ୍କର ପଡ଼ିବ ଡାଇରେକ୍ଟ। ତ କାଲି ଗଣେଶ ଆଣିବାକୁ ଯାଇଥିଲୁ। କାଲି ଆଉ ଫାଷ୍ଟ ଭିଡ଼ିଓ ମାରିପାରିଲିନି, ଏତେ ଜୋରସେ ଥଣ୍ଡା ଧରିଥିଲା। ଅବି ଆପଣମାନେ ଆଖି ଆଉ ଦେଖିକି ଜାଣିପାରୁଥିବେ ଯେଉଁ ରେଟ୍ରେ ଥଣ୍ଡା ମୋତେ ଧରିଛି। ତ କାଲି ସେଥିପାଇଁ ଫାଷ୍ଟ ଭିଡ଼ିଓ ମାନେ କେମିତି କ'ଣ ଗଣେଶ ଆଣିବ ଆପଣମାନେ ଦେଖନ୍ତୁ। ତାପରେ ସବୁ ଡେକୋରେସନ୍ କାମ କେମିତି କ'ଣ ହେଲା ଭିଡ଼ିଓ ବି ମରାଇଛି, ଆପଣମାନେ ଦେଖନ୍ତୁ। ତ ଦେଖି ସାରିକି ତାପରେ ଆମେ ଯିବା ମଣ୍ଡେର ଭିଡ଼ିଓଟା କ'ଣ ସବୁ ହେବ। ତ ଅବିକା ଟାଇମ୍ ଆସିକି କେତେଟା ହେଇଛି, 7:40 ପାଖାପାଖି। ତାପରେ ମଣ୍ଡେର କ'ଣ ସବୁ ଭିଡ଼ିଓ ହେବ, କେମିତି ସଜାସଜି ଲାଇଟ୍ ଫାଇଟ୍ କାମ ଅଛି, ଠାକୁର ଆସିବେ, ଠାକୁର ଆସି ବାହାରେ ବସିବେ, ବାହାରେ ପ୍ରୋଗ୍ରାମଟା ହେଉଛି ଏଥର। ତ ଆପଣମାନେ ଦେଖିବେ ସବୁ। ଆଉ ଆସି ତ ସକାଳୁ ସକାଳୁ ପହଞ୍ଚିଗଲା, ବଟ୍ ଅବିକା ବାହାରେ ହେବ ବୋଲି ପ୍ଲାନ୍ ଥିଲା। ତ ସେ ଅଙ୍କଲ କହିଥିଲେ ସକାଳେ ଆସି ବାନ୍ଧିବେ ବୋଲି। ସକାଳେ ତ ଟିକେ କାମ ରହିଗଲା, ବିଶ୍ୱକର୍ମା ପୂଜା କାମ ରହିଗଲା ବୋଲି ତ ଆଉ କିଛି କାମ କରିହେଲାନି, ବେଶୀ କିଛି ସେ କରିପାରିଲେନି କାମ। ତ ସିଏ ଆସିଲେ ସନ୍ଧ୍ୟା 4ଟା 5ଟା ବେଳକୁ ଆସିଲେ। ତ ଆସିକି ଅବିକା ବନ୍ଧାବନ୍ଧି ଚାଲିଛି। ଏ ବର୍ଷ ବାହାରେ ହେବ, କାହିଁକିନା ବଡ଼ ବଡ଼ ଆକାରରେ ଟିକେ ପ୍ରୋଗ୍ରାମ୍ ହେବାର ଅଛି, ତ ବାହାରେ ହେବ। ତ ସବୁ ବନ୍ଧାବନ୍ଧି ଚାଲିଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ସଣ୍ଡେ ତ ଦେଖିଲେ ଆପଣ ସବୁ ଡେକୋରେସନ୍ ସବୁ କାମ ସରିଗଲା। ତାପରେ ପୁଣି ଭାଇର କ'ଣ କାମ ଥିଲା, ସେ ଟିକେ ସିଆଡ଼େ ଯାଇଥିଲା। ତ ଆମେ ପ୍ଲାନ୍ କରୁଥିଲୁ ମଣ୍ଡେ ସକାଳେ ସବୁ ଆରମ୍ଭ କରୁ, କାହିଁକିନା ବାହାରେ ତ ଅଧା କାମ ସରିଯାଇଥିଲା, ଯାହା ଟିକେ ଖାଲି ଗଣେଶଙ୍କ ପଛପଟେ ଡେକୋରେସନ୍ ସବୁ ଥିଲା। ତ ଅବିକା ହେଲା ସକାଳ ମଣ୍ଡେ, ଅବିକା ସକାଳୁ ମୁଁ ଅବିକା ଉଠି ଯାଇଛି। ତ ଟାଇମ୍ ଆସି 6:30 ପାଖାପାଖି। ଯେବେ ବ୍ରସ୍ ଫ୍ରସ୍ କରି ଟିକେ ଖାଇ ପିଇକି ବାହାରିବା। ତାପରେ ସେଠି ସବୁ କାମ ଅଛି, ଯେମିତି କାମଟା ସନ୍ଧ୍ୟା 7:30 8ଟା ଭିତରେ ଯେମିତି ସାରିଦେବା। ସବୁ ବର୍ଷ ତ ଲେଟ୍ ହୁଏ, ଏ ବର୍ଷ ଦେଖିବା କ'ଣ କେମିତି ହେଉଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଏବେ ଫୁଲ ଡେକୋରେସନ୍ ଚାଲିଛି, ପୁରା ଫୁଲ ଡେକୋରେସନ୍ ହେବ, ଆପଣମାନେ ଦେଖନ୍ତୁ।
ଆପଣମାନେ ଦେଖିଲେ କେମିତି ସବୁ ଡେକୋରେସନ୍ ହେଉଛି, ଗଣେଶ ଆସିଲା ଆଉ କେମିତି ଡେକୋରେସନ୍ ହେଉଛି। ବେଶୀ କିଛି ଭଏସ୍ ଓଭର କରିଲେଣି, ଆପଣମାନେ ତ ଜାଣିଥିବେ ସେଥିରେ ବ୍ୟସ୍ତ ପୁରା ରହୁଥିଲି। ତ ଯେତିକି ପାଇଲି ତା ଉପରେ ଭଏସ୍ ଓଭର କରିଛି, ତ ସେଟା ସବୁ ପରେ ହେଇଛି ଭଏସ୍ ଓଭର ସବୁ। ତ ଆଜି ହେଲା ଟ୍ୟୁସଡେ ସକାଳ। ତ କାଲି ଆମେ ମାଉସୀଙ୍କ ଘରେ ଥିଲୁ, ଏବେ ସକାଳୁ ସକାଳୁ ଆସିଛୁ, 6ଟା ପାଖାପାଖି ଆସିଲୁ। ଭାଇର ମୋର, ଭାଇ ବି କାଲି ଥିଲା। ତ ଗାଧେଇ ପାଧେଇ ଏବେ ପୁଣି ବାହାରି ଯାଇଛୁ। ଏବେ ଟାଇମ୍ ଆସି 7:30 ହେଇଯାଇଛି। ନନା ଆସିକି ପହଞ୍ଚିବେ 8:30 ପାଖାପାଖି ପହଞ୍ଚିବେ। ଆପଣମାନେ ଚାଲନ୍ତୁ ଦେଖିବେ କେମିତି କ'ଣ ସବୁ ପୂଜା ଫୂଜା ଆରମ୍ଭ ହେବ, କେମିତି ସବୁ ଆସିବେ, ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ପୁରା ହେବ। ଲାଷ୍ଟ ପୁରା 2ଟା ପର୍ଯ୍ୟନ୍ତ ଭିଡ଼ିଓ ହେବ, ଏଣ୍ଡ କରାଇକି ଆପଣମାନଙ୍କ ପାଖକୁ ଭିଡ଼ିଓଟା ଯିବ। ତ ଆପଣମାନେ ବ୍ଲଗ୍ଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କିଛି ଟିକେ ଭଲ ଲାଗିଲା ତ ଟିକେ ଲାଇକ୍ ସେୟାର ବି କରିଦେବେ। ଆଉ
वन्दे जम्बुवाद्रिय लोपामुद्रा सुभद्रा रविभृति कमला रेवती रुक्मिणी सह ब्रह्मावेन च सदा विपुलपुरवनिता जानकी। विष्णुम् ॐ विष्णु हस्तः प्रखालनद्यातः हस्तं प्रखालनद्यात् हरिः ओम् अपवित्रो अपवित्रवां सर्वावस्थागतोऽपि वहं यस्मरेः पुण्डरीकाख्यं सवाभ्यन्तरशुचिः पापहं पापकर्मां पापात्मा पापसम्भवः त्राहि मां पुण्डरीकाख्यं सर्वपापं हरोहरं सर्वदुःखं हरोहरं सर्वक्लेशं हरोहरं। हरे आपयिष्टामरघुवं तान्युचि दधातनः महिरणाय चक्षुषिः जवो शिवतमोरसं तस्य देहनौ सद्रेव मातर तस्मा अरङ्गमामेव यजन्मद्वापो जनं यथा चनहं। हरे ओं तं नमः पुण्यं। हरे ओं कुशिकवड्डुमन्त्रस्य ब्रह्मा ऋषिः गायत्छन्दवटुरूपामन देवतः यजमानस्य गोत्रः अच्युतगोत्र श्रीमानः विष्णुप्रसाद देवनाम देश्य समन्तः। श्री गणपति कृपा प्राप्ति निमित्त गणपति पूजा कर्म समये बटुधारणे विनियोगः। ओम श्रीं ह्रीं दिव्य सिंह बटुकाय नमो नमः। गन्धपुष्पाय वटयामि। ताराबलं चन्द्रबलं तदेवं विद्याबलं दैवबलं तदेवः लक्ष्मीपतिर्स्मरामि। लवजयं ते सकृतं ते सापराजयं येषां जनार्दनः। गुरु ब्रह्मा गुरु विष्णु गुरुदेव महेश्वरं गुरु साक्षात् ब्रह्मणा तस्मै श्री गुरवे नमः। अखण्डमण्डलाकारं व्याप्तमेनं दुहाकोटिविमाहिषीं धान्यमसिद्धिनो देवानाधिनि यज्ञपतिधिनि गुरुवसगं गणपते नमो गणपते आसनं नमः। गुरुवसगं गणपते श्री पादासनं नमः। गुरुवसगं गणपते पादासनं नमः। ओं भूर्वसगं गणपते पादं श्री पादो नमः। गं गणपते सूरशिरजलं स्वाहा। मुखियाय प्रदायेन गं गणपते पञ्चामृतनं स्नापयामि। गं गणपते सूर्यनार्यमार्यं गं गणपते भूर्भुवस्वः नमः। गन्धं नमः। गं गणपते धूपं स्वाहा। गं गणपनासाग्रे धूपं प्रत्यामि। नमः धूपं स्वाहा। गजलम्बोदरं सुन्दरं प्रस्यन्दनमधुगन्धलुपदमधुपं व्यालोलगन्धस्थलं दन्ताघातवितरितरुधिरैः सिन्दूरं शोभाकरं वन्दे षडसुतां सुत गणपति सिद्धिप्रदकामदहं।
କ'ଣ ନା ପଡ଼ିଯିବ କୋଉଠି କ'ଣ?
गणेशाय नमो नमः। गणेशमर्पयामि। ओं जदग्राम्य जदरण्ये दत्तभाजं जगन्मितं ददामहे पूर्वस्व ग्रामदेवताय वर्तमान निवेशनामृतं हिरण्यवैनं सवितारधन देवतादि भुवनानि पश्यनं स्वाहा। आदित्यनावदव शत्रुघ्नाय स्वाहा। शत्रुघ्नाय दशरथ महाराजाय स्वाहा। ओम कौशला दिव्यै स्वाहा। ओम सुमित्रा दिव्यै स्वाहा। ओम कल्की दिव्यै स्वाहा। भूर्भुवः स्वाहा। मनोन्तरं भारततन्नवेगं जितेन्द्रिय बुद्धिमता परिष्ठमातात्मं रजूतमुख्यं श्रीरामदूतं प्रपति। ओम आत्मकाय हुं पट स्वाहा। इदं अहं हनुमते ब्रह्मणवसिद्ध्यं सन्तोषमानस्य पूर्णकामं स्वाहा। पूर्णसदहम्। ओम पूर्णमेध पूर्णमेध पूर्णस्य पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते स्वाहा। मम विघ्न निहत्यासु सर्वसिद्धि प्रदो भव, सिद्धि प्रदो भव। ହାତେ ବଡ଼ ଆମ ଗପଟା ହବ। ଏଇ ପାଣି ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ।
ହଁ।
ନମୋ ଗଣେଶ ବିଘ୍ନେଶ।
ଏ ରହ।
ଏ ବାଡ଼ା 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 ବାଡ଼ା। ପକ୍ଷଣं ଚୈବ ଦଧିର୍ମୁଦ୍ରା ମହାମୁଦ୍ରାः ସୂର୍ଯ୍ୟାୟ ନମଃ ବ୍ରହ୍ମଣେ ଶ୍ରୀମତୀ ମହାଲକ୍ଷ୍ମୀ ଦେବ୍ୟై ନମଃ। ପୂର୍ବସ୍ୱଗଣତ୍वा ଗଣପତି ହବାମହେ ପ୍रणति वामहे सममम् अहमन्तनि गणपतो मातमदासि गणपतं भूर्भुवस्वः गणपति नैवेद्यं स्वाहा नैवेद्यं स्वाहा नैवेद्यं नैवेद्यं पुष्पयामि भूर्भुवस्वः। ओम प्रणाय स्वाहा ओम प्रणाय स्वाहा अपानाय स्वाहा। ओम कर्पूरपूरेण नमो हरिणाम शिवां गात्रे जगदोतितेन देवासमते जनानां कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। भवं कर्पूरनीराजनं मयसं तदेवं पाणिभ्यां प्रथमानुतेन देहनाथमहिमान सततम्।
ପତ୍ର ଦେଇଥାନ୍ତି ଆଟା ହବ।
ହଁ, ହେଇଯିବ। ଏଡ଼େ ବଡ଼ ଇଏ ଗୁଡ଼ା ସିନା ବଡ଼ ବଡ଼ ବୋଲି ଦେଖାଯାଉଛି ଏଇଟା ଛୋଟ, କିନ୍ତୁ ଏଇଟା ଠିକ୍ ଏଇ ସାଇଜଟା।
ମତେ।
ଖାଇଦେ, କାନ୍ଦନା ଲୋ ଗେଲୁ, ଖାଇଦେ, ଖଟା ଟିକେ ଖାଇଦେ ଲୋ ଗେଲୁ।
କାନ୍ଦିବି ନାହିଁ।
ଗେଲୁ, ଖାଇଦେ ଗେଲୁ, ଖାଇଦେ।
ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନା। କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ର କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା, ପୂଜା କେମିତି ଲାଗିଲା, ଆମ ଡେକୋରେସନ୍ କେମିତି ଲାଗିଲା, ତ ନିଶ୍ଚୟ କହିବେ। ଆଉ ଗଣେଶଟା ଆମର କେମିତି ହେଇଥିଲା, ମୂର୍ତ୍ତିଟା କେମିତି ହେଇଥିଲା, ତ ବହୁତ ଲୋକଙ୍କର କମେଣ୍ଟ ଆସିବ। ଆଗରୁ କହିଦେଉଛି, ମୂର୍ତ୍ତିଟା ମୋତେ ପଡ଼ିଥିଲା 4500 ଟଙ୍କା, 4 ଫୁଟର ମୂର୍ତ୍ତିଟା। ତ ଆପଣମାନଙ୍କୁ ତ ସେଇ ଯେତେବେଳେ ମୁମ୍ବାଇରୁ ଇମ୍ପୋର୍ଟ ହେଲା ମୂର୍ତ୍ତି, ସେତେବେଳେ ବି ଆପଣଙ୍କ ନମ୍ବର ଦେଇଥିଲେ। ଆପଣମାନେ ନେକ୍ସଟ ଇୟର କିଛି କରିବାକୁ ଚାହୁଁଥିବେ ତ ତାଙ୍କ ସହିତ କଣ୍ଟାକ୍ଟ କରି କରିପାରିବେ। ବହୁତ କମ୍ ପଇସାରେ ସେ ଆପଣମାନଙ୍କ ପାଇଁ ମୂର୍ତ୍ତି ବନେଇକି ଦେବେ। ତ ଆଜି ପାଇଁ ଏତିକି। See you in the next vlog.